ମହିଳାଙ୍କୁ ଯୌତୁକ ଜନିତ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦିଘି ପଞ୍ଚାୟତ ଅନ୍ତର୍ଗତ ଗୋରଡ଼ିଆ ଗ୍ରାମରୁ। ଗତକାଲି ରାତିରେ ଘଟିଯାଇଛି ଏକ ଦୁଃଖଦଦାୟକ ଅଭାବନୀୟ ଘଟଣା। ମିଳିଥିବା ଅଭିଯୋଗ ମୁତାବକ 2016 ମସିହାରେ ଗୋରଡ଼ିଆ ଗାଁର ବେଣୁଧର ସାହୁ କାମାକ୍ଷାନଗର ଥାନା ରାଙ୍କିଆ ଗାଁର ଦେବଯାନୀଙ୍କୁ ବିବାହ କରିଥିଲେ। ବିବାହର ପ୍ରଥମ କିଛି ବର୍ଷ ବେଶ୍ ହସଖୁସିରେ ଚଳିଥିଲା ଦାମ୍ପତ୍ୟ ଜୀବନ। ହେଲେ ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଯୌତୁକ ଜନିତ ନିର୍ଯାତନା। ଆଉ ନିର୍ଯାତନାରେ ବଳି ପଡ଼ିଗଲେ ଦେବଯାନୀ। ଶେଷରେ ଲିଭିଗଲା ଦେବଯାନୀଙ୍କ ଜୀବନ ଦୀପ। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି ଦେବଯାନୀଙ୍କ ପରିବାର ଲୋକେ। ଗତକାଲି ରାତିରେ ସନ୍ଦେହଜନକ ଭାବରେ ଦେବଯାନୀଙ୍କ ମୃତଦେହ ଝୁଲୁଥିବା ଦେଖି ଉଦ୍ଧାର କରି ଜିରାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଦେବଯାନୀଙ୍କ ପରିବାର ପକ୍ଷରୁ ଅଭିଯୋଗ ପାଇବା ପରେ ପୋଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ରହସ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ସୂତ୍ରରୁ ଖବର ମିଳିଛି। ଅନ୍ୟପଟେ ଦେବଯାନୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସ୍ୱାମୀ ବେଣୁଧରକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ଦେବଯାନୀଙ୍କ ମୃତ୍ୟୁ ଯୌତୁକ ଜନିତ ସୁପରିକଳ୍ପିତ ହତ୍ୟା ନା ନିର୍ଯାତନାର ସୀମା ପାର କରି ଅସହାୟ ନିରୁପାୟ ହୋଇ ଆତ୍ମହତ୍ୟା କରିଛନ୍ତି, ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ଶ୍ରୀକାନ୍ତ ସାହୁ ଆଉ ରାଙ୍କିଆ। ଆମେ ଆଜିକି 5 ବର୍ଷ ତଳେ ବାହାଘର କରିଥିଲୁ ବେନୁ ସାହୁକୁ। କାଲି ତାକୁ ମାରିକିରି ଟାଙ୍ଗି ଦେଇଛନ୍ତି ସୀମା ସାହୁକୁ।
କ'ଣ ଅଭିଯୋଗ କରୁଛନ୍ତି?
ଯେ ଆମ ଯେମିତି ନ୍ୟାୟ ମିଳୁ, ଆମେ ଏତିକି ଆଉ।
ମୋ ନାଁ ଦୁଷ୍ମନ୍ତ କୁମାର ସାହୁ, ରାଙ୍କିଆ, ଢେଙ୍କାନାଳ। ଆକ୍ଚୁଆଲି ଆମେ ମୋ ଦାଦା ଝିଅଙ୍କୁ 5 ବର୍ଷ ତଳେ ଗୋରଡ଼ିଆ ଗ୍ରାମର, ସେ ତାଙ୍କ ନାଁଟା ମନେ ପଡ଼ୁନି, ମୁଁ ତ ଏବେ ଟିକେ ବହୁତ ଟେନସନ୍ରେ ଅଛି ଯେ ସେ କାଲି ଆମେ ସନ୍ଧ୍ୟାରେ ଶୁଣିଲୁ ଯେ ସେ ଆମ ଝିଅଟାକୁ ମାରିକି ଜିରାଳ ମେଡ଼ିକାଲରେ ଆଣିକିରି ପହଞ୍ଚେଇଛନ୍ତି। ତାପରେ ଆମେ, ମୁଁ ତ ଘରେ ନଥିଲି, ମୁଁ ଅନୁଗୁଳରୁ ଆଜି ସକାଳେ ଆସି ପହଞ୍ଚିଲି ପୋଲିସ ଷ୍ଟେସନରେ ଯେ ସେଠି ସେ ଆମ ଝିଅ ସେମିତିଆ ପିଲା ନୁହେଁ, ବହୁତ ଧୈର୍ଯ୍ୟବାନ ପିଲା। ତାକୁ ଏମାନେ ବହୁତ ଯୌତୁକ ନିର୍ଯାତନା ଦେଲେ। ତାପରେ ବାରମ୍ବାର ମାଡ଼ ଗାଳି ଦେବା ସହିତ ପରିବାର ସମସ୍ତ ଲୋକ ସେଥିରେ ସାମିଲ ରହିଲେ। ସେ କିଛି ମାନେ ଆମକୁ ଜଣେଇଲାନି ଝିଅ। ତା ବାପା ଜଣେ ଗରିବ ଶ୍ରେଣୀର ଦିନ ମଜୁରିଆ ଲୋକ, ତେଣୁ ସେ କଥା ସେ ଏପଟେ ସହିପାରୁନି ନା ସେପଟେ ସହିପାରୁନି, ତେଣୁ ଦୁଇ ପଟକୁ ନେଇକି ସେ କିଛି ଜଣେଇ ପାରିଲା ନାହିଁ। ତାପରେ ବହୁତ ଥର ଏମିତି ମାଡ଼ ଗାଳି ହେଲା। କାଲି ଲାଷ୍ଟ ମୁମେଣ୍ଟରେ ସେମାନେ ତାକୁ ମାରିକିରି ଟଙ୍ଗେଇ ଦେଲେ, ଆମେ ଯେତିକି ତାଙ୍କ କଥାରୁ ଅନୁମାନ କରୁଛୁ। କିନ୍ତୁ ସେ ଝିଅ କେବେ ସେମିତି କରିବନି। ତାର ଗୋଟେ ଛୋଟ ପିଲା ବି 1.5 ବର୍ଷର ଅଛି। ସେ ବହୁତ ସାହସୀ ଆଉ ଧୈର୍ଯ୍ୟ ପିଲା। ଆମେ ତାଙ୍କଠୁ ନ୍ୟାୟ ଚାହୁଁଛୁ କି ଏମିତି ଯେମିତିକି ଏ ଦୁନିଆରେ ଏମିତି କିଛି ନ ହଉ ଯେ ଗରିବ ବାପା ଏମିତି କାନ୍ଦି କାନ୍ଦି ମରିଯିବ।
ଶାନ୍ତି ସାହୁ, ରାଙ୍କିଆ।
କ'ଣ କେମିତି କ'ଣ ଘଟଣା ଘଟିଲା?
ଝିଅକୁ ମାରିକିରି ଟଙ୍ଗେଇକି, ମାରି ଦେଇକିରି ଟଙ୍ଗେଇ ଦେଇଛନ୍ତି। ସନ୍ଧ୍ୟାବେଳକୁ ମୋତେ ଫୋନ୍ କଲେ। ଫୋନ୍ କରିବାରୁ ଆମେ ଶୁଣିକିରି ଗଲୁ। ଶୁଣିକିରି ଗଲାବେଳକୁ ଝିଅକୁ ମେଡ଼ିକାଲ ଧରିକିରି ପଳେଇ ଯାଇଛନ୍ତି। ବେନୁ ସାହୁ, ବେନୁ ସାହୁରେ ତା ଭାଉଜରେ। ଆମକୁ ନ୍ୟାୟ ମିଳୁ।
ଢେଙ୍କାନାଳ ଗୋରଡ଼ିଆ ଗ୍ରାମରୁ ବ୍ୟୁରୋ ଚିଫ୍ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।